ଚାକିରି ଆଉ 4 ଦିନ ଥିଲା, ହେଲେ ଭିଜିଲାନ୍ସ ଜାଲରେ ପଡ଼ିଗଲେ ସରକାରୀ ବାବୁ। ସିଏଚ୍ଏସ୍ସି ଭୁବନେଶ୍ୱର ରେକର୍ଡ ସପ୍ଲାଏର ପୁରେନ୍ଦ୍ର କୁମାର ସେଠୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରୁଛି ଭିଜିଲାନ୍ସ। ଏକକାଳୀନ ତିନିଟି ସ୍ଥାନରେ ଚାଲିଛି ରେଡ୍। ଭୁବନେଶ୍ୱରରେ ଦୁଇଟି ଓ ଜଗତସିଂହପୁରର କେଉପଡ଼ା ପୈତୃକ ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ଚନ୍ଦ୍ରଶେଖରପୁର କାନନ ବିହାର ଫେଜ୍ 2ରେ ଥିବା ଚାରିମହଲା ଘର, ଜଗତସିଂହପୁରରେ ପୈତୃକ ଘର ସମେତ ସାମନ୍ତରାପୁର ଅଫିସ ରୁମ୍ରେ ଚଢ଼ାଉ କରୁଛି ଭିଜିଲାନ୍ସ। ମିଳିଥିବା ସୂଚନା ଅନୁସାରେ ସାର୍ଟିଫିକେଟ୍ ହେରଫେର କରିବା, ମାର୍କ ବଢ଼ାଇବା ଭଳି କାମରେ ଟଙ୍କା ରୋଜଗାର କରୁଥିବା ଭିଜିଲାନ୍ସ ପାଖରେ ଅଭିଯୋଗ ଥିଲା। ତେବେ ଘରୁ ବହୁ ଜରୁରୀ କାଗଜପତ୍ର ଜବତ କରିଛି ଭିଜିଲାନ୍ସ। ଏହି ରେଡ୍ରେ ସାମିଲ ଅଛନ୍ତି ତିନି ଜଣ ଡିଏସ୍ପି, ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, ପାଞ୍ଚ ଜଣ ଏସ୍ଆଇ। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।